ସୁନ୍ଦରଗଡ଼ର ପାନପୋଷ ହକି ପାଇଁ ଫେମସ୍। ସୁନ୍ଦରଗଡ଼ର ପାନପୋଷ ହକି ପାଇଁ ଫେମସ୍। ତେଣୁ ହକି ପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରସିଦ୍ଧ। ସୁନ୍ଦରଗଡ଼ ଜିଲ୍ଲାରୁ ବହୁତ ହକି ପ୍ଲେୟାର ବାହାରୁଛନ୍ତି। ତେଣୁ ଓଡ଼ିଶା ସରକାର ବିପିୟୁଟି ମାଧ୍ୟମରେ ଗୋଟେ ବହୁତ ବଡ଼ ଷ୍ଟାଡିୟମ ତିଆରି କରିଛନ୍ତି। କୋଉଠି? ରାଉରକେଲାରେ। କୋଉଠି ତିଆରି କରିଛନ୍ତି? ରାଉରକେଲାରେ। ଟିଭିରେ ଦେଖିବ ଝଲସିବ ରାଉରକେଲା, ଦଉଛି ନା ନାଇଁ ଆଡଭର୍ଟାଇଜମେଣ୍ଟ? ଝଲସିବ ରାଉରକେଲା। ବିର୍ସା ମୁଣ୍ଡା 15 ନଭେମ୍ବର 1875 ଡେଥ୍ ହେଇଗଲା 9 ଜୁଲାଇ, 9 ଜୁନ 19 ମସିହା। Date of birth 15th November 1875, date of death ହେଉଛି 9th June 1900। ମାତ୍ର 24 ବର୍ଷ ବୟସରେ ତାଙ୍କୁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଭଗବାନ ବୋଲି ମାନିଲେ। କଣ ବୋଲି ମାନିଲେ? ଭଗବାନ। ତାଙ୍କ ନାଁରେ ପଛରେ ଲଗା ହଉଛି ଭଗବାନ ବିର୍ସା ମୁଣ୍ଡା। କଣ ଲଗା ହଉଛି? ଭଗବାନ ବିର୍ସା ମୁଣ୍ଡା। ବିର୍ସା ମୁଣ୍ଡାଙ୍କର ଯୋଉ ଗୋଟେ ପୋର୍ଟ୍ରେଟ, ଗୋଟେ ଚିତ୍ର ଆମ ଭାରତର ସଂସଦ ଭବନରେ ଅଛି। ବିର୍ସା ମୁଣ୍ଡାଙ୍କ ନାଁରେ ୟୁନିଭର୍ସିଟି ଅଛି, ବିର୍ସା ମୁଣ୍ଡାଙ୍କ ନାଁରେ ହସ୍ପିଟାଲ ଅଛି, ବିର୍ସା ମୁଣ୍ଡାଙ୍କ ନାଁରେ agricultural university, technological university, Birsa Munda international airport, Birsa Munda central jail. ପରବର୍ତ୍ତୀ ସମୟରେ ତାକୁ କଣ କରାହେଲା? ବିର୍ସା ମୁଣ୍ଡା ସେଣ୍ଟ୍ରାଲ ଜେଲ। ଆମ ଓଡ଼ିଶାରେ ଯୋଉ ହକି ୱାର୍ଲଡ କପ୍ ହବନି, କେବେ ହବ? ଆରେ ଓଡ଼ିଶାରେ ହକି ୱାର୍ଲଡ କପ୍ କେବେ ହବ? ଆରେ ଟିଭିରେ ଏଡେ ଜୋରେ ଆଡଭର୍ଟାଇଜମେଣ୍ଟ ଦଉଛି ସରକାର, ଏତେ ବିଜ୍ଞାପନ ଦଉଛନ୍ତି, ଯୁଆଡେ ଦେଖିବ ହକି, ହକିର ଆସୁଛି, ହକିର ଷ୍ଟିକ୍ ବନା ହଉଛି, କେତେ ଜିନିଷ ହଉଛି। ତମେ ହକିର ୱାର୍ଲଡ କପ୍ କେବେ ହବ ଜାଣିନ? ଓଡ଼ିଶାରେ ଗତ ୱାର୍ଲଡ କପ୍ 2018 ମସିହାରେ ହକିର ୱାର୍ଲଡ କପ୍ ହେଇଥିଲା। ସେ ୱାର୍ଲଡ କପ୍ ଟା ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ହେଇଥିଲା। କୋଉଠି ହେଇଥିଲା? କଳିଙ୍ଗ ଷ୍ଟାଡିୟମରେ। ଏବେ ଓଡ଼ିଶା ସରକାର Biju Patnaik University of Technology ବା BPUT, Biju Patnaik University of ଟେକ୍ନୋଲୋଜିର ଇଞ୍ଜିନିୟର ମାନେ ଯାଇକି ରାଉରକେଲାରେ, ରାଉରକେଲାଟା କୋଉ ଜିଲ୍ଲାରେ? ସୁନ୍ଦରଗଡ଼ ଜିଲ୍ଲାରେ। ଓଡ଼ିଶାର ସୁନ୍ଦରଗଡ଼ଟା ହଉଛି ହକି ପାଇଁ ଫେମସ। ତେଣୁ ସୁନ୍ଦରଗଡ଼ ଜିଲ୍ଲା ହଉଛି ହକିର ହବ୍। ସୁନ୍ଦରଗଡ଼ର ପାନପୋଷ ହକି ପାଇଁ ଫେମସ। ସୁନ୍ଦରଗଡ଼ର ପାନପୋଷ ହକି ପାଇଁ ଫେମସ। ତେଣୁ ହକି ପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରସିଦ୍ଧ। ସୁନ୍ଦରଗଡ଼ ଜିଲ୍ଲାରୁ ବହୁତ ହକି ପ୍ଲେୟାର ବାହାରୁଛନ୍ତି। ତେଣୁ ଓଡ଼ିଶା ସରକାର ବିପିୟୁଟି ମାଧ୍ୟମରେ ଗୋଟେ ବହୁତ ବଡ଼ ଷ୍ଟାଡିୟମ ତିଆରି କରିଛନ୍ତି। କୋଉଠି? ରାଉରକେଲାରେ। କୋଉଠି ତିଆରି କରିଛନ୍ତି? ରାଉରକେଲାରେ। ଟିଭିରେ ଦେଖିବ ଝଲସିବ ରାଉରକେଲା, ଦଉଛି ନା ନାଇଁ ଆଡଭର୍ଟାଇଜମେଣ୍ଟ? ଝଲସିବ ରାଉରକେଲା। ଆଜି କୋଉ ତାରିଖ ହେଲା? 3 ତାରିଖ। ଜାନୁଆରୀ 13 ତାରିଖ ଦିନ ୱାର୍ଲଡ କପ୍ ବିଶ୍ୱ ମାନେ ୱାର୍ଲଡ କପ୍ ହକି ବିଶ୍ୱକପ୍ ହବ। କୋଉଠି ହବ? ଓଡ଼ିଶାରେ ହବ। ଓଡ଼ିଶାରେ 44ଟା ମ୍ୟାଚ ହବ। କେତେଟା ମ୍ୟାଚ ହବ? 44ଟା ମ୍ୟାଚ ହବ। 44ଟା ମ୍ୟାଚରୁ 20ଟା ମ୍ୟାଚ ଗୋଟେ ନୂଆ ଷ୍ଟାଡିୟମରେ ହବ। କୋଉ ଷ୍ଟାଡିୟମରେ ନା ଯୋଉ ଷ୍ଟାଡିୟମଟା ରାଉରକେଲାରେ ତିଆରି କରାହେଇଛି। ସେ ରାଉରକେଲାରେ ଯୋଉ ଷ୍ଟାଡିୟମ ତିଆରି କରୁଛନ୍ତି ଓଡ଼ିଶା ସରକାର, ସେ ଷ୍ଟାଡିୟମର ନାଁ ହଉଛି ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ। କୋଉ ଷ୍ଟାଡିୟମ? ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ। ସେ ଷ୍ଟାଡିୟମରେ ୱାର୍ଲଡ କପ୍ କୋଉ ତାରିଖରୁ ହବ? ଜାନୁଆରୀ 13ରୁ ହବ। 44ଟା ମ୍ୟାଚ ହବ। କେତେଟା ମ୍ୟାଚ ହବ? 44ଟା ମ୍ୟାଚ ହବ। 20ଟା ମ୍ୟାଚ ଖେଳା ହବ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ। ଏଇ 44ଟା ଏଇ ୱାର୍ଲଡ କପରେ 16ଟା ଦେଶ ଭାଗ ନେବେ। କେତେଟା ଦେଶ ଭାଗ ନେବେ? 16ଟା ଦେଶ ଭାଗ ନେବେ। ଯୋଉ ମ୍ୟାଚ ହବ 20ଟା ମ୍ୟାଚ ହବ ରାଉରକେଲାରେ, ବାକି ଯେତେ 24ଟା ମ୍ୟାଚ ହବ କଳିଙ୍ଗ ଷ୍ଟାଡିୟମରେ। କେତେଟା ମ୍ୟାଚ ହବ? ଟୋଟାଲ 44ଟା। 16ଟା ଦେଶ ଭାଗ ନେବେ, 44ଟା ମ୍ୟାଚ ହବ।
20ଟା ହବ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ, ବାକି 24ଟା ହବ କଳିଙ୍ଗ ଷ୍ଟାଡିୟମରେ। ଯୋଉ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ମ୍ୟାଚ୍ ହବ, ତା ଭିତରୁ ଫାଷ୍ଟ ମ୍ୟାଚଟା ଇଣ୍ଡିଆ ଆଉ ସ୍ପେନ ମଧ୍ୟରେ ହବ। କାହା ମଧ୍ୟରେ ହବ? ଇଣ୍ଡିଆ ଆଉ ସ୍ପେନ ମଧ୍ୟରେ। ସେ ଯୋଉ ଷ୍ଟାଡିୟମ ତିଆରି କରାହେଇଛି, ସେଟା ଗୋଟେ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ। ଏମିତିଆ ଷ୍ଟାଡିୟମ ଆଉ କୋଉଠି ନାହିଁ, ଏମିତିଆ ଷ୍ଟାଡିୟମ ଆଉ କୋଉ ଜାଗାରେ ନାହିଁ। ତେଣୁ ଜାନୁଆରୀ 5ରେ, ଆଜି ତ 3 ହେଲା, ପରଦିନ 5 ତାରିଖରେ ସେଠି ଗୋଟେ ଅଭ୍ୟାସ ମ୍ୟାଚ ହବ। କାହା କାହା ମଧ୍ୟରେ ହବ କହିଲ? ଓଡ଼ିଶା ଆଉ ଝାଡ଼ଖଣ୍ଡ ମଧ୍ୟରେ। କାହା ମଧ୍ୟରେ ହବ? ଓଡ଼ିଶା ଆଉ ଝାଡ଼ଖଣ୍ଡ ମଧ୍ୟରେ। ଜୁନିୟର ଟିମ୍ ତାଙ୍କ ଭିତରେ ଗୋଟେ ଫ୍ରେଣ୍ଡଲି ମ୍ୟାଚ ହବ। କାହିଁକି ନା ବିର୍ସା ମୁଣ୍ଡା ହଉଛନ୍ତି ଝାଡ଼ଖଣ୍ଡର ଲୋକ, ଆଉ ହକି ଷ୍ଟାଡିୟମ ତିଆରି କରାହଉଛି କୋଉଠି? ଓଡ଼ିଶାରେ। ତେଣୁ ଓଡ଼ିଶା ଆଉ ଝାଡ଼ଖଣ୍ଡ ତାଙ୍କ ଭିତରେ ଗୋଟେ କୋଉ ମ୍ୟାଚ ହବ? ବନ୍ଧୁତ୍ୱପୂର୍ଣ୍ଣ ଗୋଟେ ଫ୍ରେଣ୍ଡଲି ମ୍ୟାଚ। କୋଉ ଦିନ ହବ? ପରଦିନ ହବ। ବର୍ତ୍ତମାନ ୱାର୍ଲଡ କପ୍ ଭାରତକୁ ପଳେଇ ଆସିଲାଣି। ଓଡ଼ିଶାରେ ମ୍ୟାଚଟା ହବ ନା? କେତେଟା ଜିଲ୍ଲା ଅଛି ଓଡ଼ିଶାରେ? 30ଟା। 30ଟା ଯାକ ଜିଲ୍ଲା ସେ ୱାର୍ଲଡ କପ୍ ଟା ବୁଲୁଛି। ତେଣୁ ସବୁ ଜିଲ୍ଲାକୁ ୱାର୍ଲଡ କପ୍ ଟା ଯିବ। ୱାର୍ଲଡ କପ୍ କୁ ସ୍ୱାଦର ମାନେ ପୁରା ତାକୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆ ହେଇକି ଜିଲ୍ଲା ପରିକ୍ରମା କରାହଉଛି, ଜିଲ୍ଲାରେ ସ୍ୱାଗତ ଦିଆହଉଛି, ତାକୁ ପୁଣି ଆଉ ଗୋଟେ ଜିଲ୍ଲାକୁ ପଠା ହଉଛି। ତେଣୁ ଜିଲ୍ଲା ସାରା ୱାର୍ଲଡ କପ୍ ବୁଲୁଛି। 12 ତାରିଖ ଦିନ ଯାଇକି ପହଞ୍ଚିବ କୋଉଠି? ହକି ଷ୍ଟାଡିୟମ କୋଉଠି ପହଞ୍ଚିବ? ଫାଷ୍ଟ ମ୍ୟାଚ କୋଉଠି ହବ? ରାଉରକେଲାରେ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ। ତେଣୁ ତା ପୂର୍ବରୁ ଯୋଉ ଉଦ୍ଘାଟନ ହବ, 5 ତାରିଖରେ ଉଦ୍ଘାଟନ ହବ। ସରକାର ତାକୁ କୋଉ ଦିନ ଉଦ୍ଘାଟନ କରିବା ପାଇଁ ରଖିଛନ୍ତି? 5 ତାରିଖରେ। ଯୋଉ ଦିନ ଉଦ୍ଘାଟନ କରିବା ପାଇଁ ଯୋଜନା କରିଛନ୍ତି, ସେଇଦିନ ଗୋଟେ ମ୍ୟାଚ ହବ, ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ, ଫ୍ରେଣ୍ଡଲି ମ୍ୟାଚ ହବ between Jharkhand and Odisha. Junior team, junior hockey team ବାଲା ମ୍ୟାଚ କରିବେ, ଖେଳ କରିବେ, ହକି ଖେଳ ହବ। ତେଣୁ ହକି ବିଶ୍ୱକପ 2018 ମସିହାରେ ଓଡ଼ିଶାରେ ହେଇଥିଲା, 2022 ମସିହାରେ ମଧ୍ୟ ଓଡ଼ିଶାରେ ହଉଛି। ତେଣୁ ଏ ଯୋଉ ହକି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ବିର୍ସା ମୁଣ୍ଡା ଆମେ ବହିରେ କଣ ପଢିବା? ବିର୍ସା ମୁଣ୍ଡା ଜଣେ ଫେମସ ବ୍ୟକ୍ତି, ତାଙ୍କ ନାଁରେ ତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଅଲରେଡି ରାଞ୍ଚିରେ ଅଛି। କୋଉଠି ଅଛି? ରାଞ୍ଚିରେ ଅଛି। ଓଡ଼ିଶାରେ ଯୋଉ ହକି ଷ୍ଟାଡିୟମ ତିଆରି କରାହଉଛି ପିଲାମାନେ, ସେଥିରେ ବହୁତ ପଇସା ଖର୍ଚ୍ଚ ହଉଛି, ବୁଝୁଛି? ସରକାର ଆକଳନ କରିଛନ୍ତି 300 କୋଟି ଟଙ୍କା ଖର୍ଚ୍ଚ କରିବେ। 300 କୋଟି ଟଙ୍କା ଖର୍ଚ୍ଚ କରିବେ। ସେ ହକି ଷ୍ଟାଡିୟମରେ 27,000 ଲୋକ ବସିକି ଏକାଥରକେ ମ୍ୟାଚ ଦେଖିପାରିବେ। ଆଉ ହକି ଷ୍ଟାଡିୟମ 27,000 ଲୋକ ବସିକି ମ୍ୟାଚ ଦେଖିପାରିବେ। ଆଉ ସେ ହକି ଷ୍ଟାଡିୟମଟା ଏତେ ସୁନ୍ଦର ଭାବରେ ବନା ହେଇଛି, ତମେ ଟିଭିରେ ଦେଖିବ, ବହୁତ ସୁନ୍ଦର ଭାବରେ ସେ ହକି ଷ୍ଟାଡିୟମକୁ କରାହେଇଛି। ସେ ହକି ଷ୍ଟାଡିୟମର ଚାରିପଟ ଯାକ ବହୁତ ସୁନ୍ଦର ଗ୍ୟାଲେରୀ ତିଆରି କରାହେଇଛି। ଆଉ ହକି ସେ ଫିଲ୍ଡ ସାରା ପୁରା ଇକୋ ଫ୍ରେଣ୍ଡଲି କରାହେଇଛି। ଫାଷ୍ଟ ଇକୋ ଫ୍ରେଣ୍ଡଲି ହକି ଷ୍ଟାଡିୟମ ଓଡ଼ିଶାର, କଣ ଇଣ୍ଡିଆର, ପୁରା ଏସିଆର କହିବାକୁ ଗଲେ ହବ eco friendly hockey stadium. Eco friendly ମାନେ କଣ? ତାପମାତ୍ରା ବାହାରର ଯେତିକି, ଭିତରେ ବହୁତ ଲୋକ ରହିବେ, ରୁନ୍ଧି ହେଇଯିବେ ନା ନାଇଁ? ତେଣୁ ତାପମାତ୍ରାକୁ କଣ୍ଟ୍ରୋଲ କରିବା ପାଇଁ 250 ଏଚପି ର ବହୁତ ବହୁତ ବଡ ବଡ ଏସି ସବୁ ଲାଗିଛି ନା, ବାତାନୁକୂଳିତ। ଖରା ହେଲେ ଗରମ ହବନି କି ଥଣ୍ଡା ହେଲେ ଶୀତ ବି ହବନି। ଆଉ ବହୁତ ସୁନ୍ଦର ତାଙ୍କର ଯୋଉ ପ୍ଲେ ଗ୍ରାଉଣ୍ଡ ରୁ ଯୋଉଠୁ ଖେଳିବେ, ଯୋଉଠି ଅଭ୍ୟାସ କରିବେ, ପିଚ ରୁ, ହକି ପିଚ ରୁ ଚେଞ୍ଜିଂ ରୁମ ପର୍ଯ୍ୟନ୍ତ ବହୁତ ସୁନ୍ଦର ଗୋଟେ ଟନେଲ ତିଆରି କରାହେଇଛି। ଯୋଉ ଖେଳାଳି ମାନେ ଆସିବେ, ସେମାନେ କୋଉ କାହା ମଧ୍ୟ ଦେଇକି ଯିବେ? ଟନେଲ ଦେଇକି ଯିବେ। ଚେଞ୍ଜିଂ ରୁମ କୁ କୋଉ ମଧ୍ୟ ଦେଇକି ଯିବେ? ଟନେଲ ଦେଇକି ଯିବେ। ସବୁ ହାଇଡ୍ରୋଥେରାପି ପୁଲ ତିଆରି କରାହେଇଛି। ହଁ, ତଳେ ତଳେ ଯିବେ ହେଇଛି। ଆଉ ଯେତିକି ପଇସା ସେଥିରେ ଖର୍ଚ୍ଚ କରାହେଇଛି, 27,000 ଲୋକ ଦେଖିବେ, 300 କୋଟି ଟଙ୍କା ଖର୍ଚ୍ଚ ହବ। 15 ଏକର ଜମିରେ ଚାଷ, 15 ଏକର ଜମିରେ ସେ ଷ୍ଟାଡିୟମ ତିଆରି କରାହେଇଛି। 15 ଏକର ଜମି, କେତେ ଜମି? 15 ଏକର ଜମିରେ ଷ୍ଟାଡିୟମ ତିଆରି କରାହେଇଛି। 27,000 ଲୋକ ବସିବେ, 300 କୋଟି ପାଖାପାଖି ଖର୍ଚ୍ଚ ହବ। ତେଣୁ ଏଡ଼େ ବଡ ଷ୍ଟାଡିୟମ କାହା ନାଁରେ ତିଆରି କରାହେଇଛି? ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ତାହେଲେ ଯଦି ସେ ଫେମସ ବ୍ୟକ୍ତି ନ ହେଇଥାନ୍ତେ, ଏଡ଼େ ବଡ ଷ୍ଟାଡିୟମ ହେଇପାରିଥାନ୍ତା? ହେଇପାରିଥାନ୍ତା? ଆମ ଓଡ଼ିଶା ସରକାର କାହିଁକି କରିଥାନ୍ତେ? କରିଥାନ୍ତେ? ତେଣୁ ବିର୍ସା ମୁଣ୍ଡା ଜଣେ ଫେମସ ବ୍ୟକ୍ତି, ସେ ଯାହି ତାହି ବ୍ୟକ୍ତି ନୁହଁ, ତାଙ୍କରି ନାଁରେ ହକି ଷ୍ଟାଡିୟମ ହେଇଛି। ଭଗବାନ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ, eco friendly ହକି ଷ୍ଟାଡିୟମ। 44ଟା ମ୍ୟାଚ ହବ, 16ଟା ଦେଶ ଖେଳିବେ, 16ଟା।
ଦେଶ ଖେଳିବେ, 44ଟା ମ୍ୟାଚ୍ ହବ, 20ଟା ମ୍ୟାଚ୍ ହବ ସେଥିରୁ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ରାଉରକେଲାରେ, ଆଉ 24ଟା ମ୍ୟାଚ୍ ହବ କଳିଙ୍ଗ ଷ୍ଟାଡିୟମରେ। 13 ତାରିଖରୁ ଷ୍ଟାର୍ଟ ହବ, ସମସ୍ତେ ଟିଭିରେ ଆରାମରେ ଦେଖିବ, ବୁଝିଲା? ଆଉ ହକି ପାଇଁ ସରକାର ଏତେ ପ୍ରସ୍ତୁତ କରୁଛନ୍ତି, ଏତେ ପ୍ରସ୍ତୁତି ହଉଛନ୍ତି ଯେ ଆରେ ସମଗ୍ର ବିଶ୍ୱରୁ ଲୋକ ଓଡ଼ିଶାକୁ ଆସିବେ ନା ନାଇଁ? ଟୁରିଜିମ ଡେଭଲପ କରିବେ ନା ନାଇଁ? କରିବେନି? ଯଦି ବିର୍ସା ମୁଣ୍ଡା ଷ୍ଟାଡିୟମରେ ହକି ଖେଳ ହବ, ବିର୍ସା ମୁଣ୍ଡା ଆମର କଳିଙ୍ଗ ଷ୍ଟାଡିୟମରେ ଦେଖ, ଯଦି କୌଣସି ଜାଗାରେ ବି ବିଶ୍ୱକପ ହେଲା, ଓଡ଼ିଶାରେ ବଢିବ ନା ନାଇଁ? ତାର ବେପାର ବାଣିଜ୍ୟ ବଢିବନି? ବଢିବ ନା ବଢିବନି? ତେଣୁ ଓଡ଼ିଶାର ଉନ୍ନତି ହବ, ଓଡ଼ିଶାରେ ବେପାର ବାଣିଜ୍ୟ ବଢିବ, ଓଡ଼ିଶାର ଲୋକ, ଓଡ଼ିଶା ସରକାର କଣ କରିଛନ୍ତି ଲୋକ ଆସିକି ଦେଖିବେ। ତେଣୁ ଆମର ସରକାର, ଓଡ଼ିଶା ସରକାର ରାଉରକେଲାକୁ ଆଉ ଭୁବନେଶ୍ୱରକୁ ଏତେ ଡିଜାଇନରେ ସଜଉଛନ୍ତି ଯେ ସବୁ ଯେତେବେଳେ ଟିଭି ଖୋଲିବ ଦେଖିବ, ଜାନୁଆରୀ 13ରୁ ଉଦ୍ଘାଟନ ହବ ବିଶ୍ୱକପର ଫାଷ୍ଟ ମ୍ୟାଚ ରାଉରକେଲାରେ। ସରକାର ସେଥିପାଇଁ ପୂର୍ଣ୍ଣ ପ୍ରସ୍ତୁତ। ଆଉ ଝଲସିବ ରାଉରକେଲା, ଝଲସିବ ରାଉରକେଲା। ଓଡ଼ିଶାରେ ବିଶ୍ୱକପ ହକି ହଉଛି, ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ହଉଛି। ଆମେ ବହିରେ ବିର୍ସା ମୁଣ୍ଡା ଟପିକ ପଢିବା।